ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜ୍ୟାମିତି ବହିର ତ୍ରିକୋଣମିତି ଚାପ୍ଟର ଏକ୍ସରସାଇଜ 4A ର ଗ ବିଭାଗ 16 ନମ୍ବର ଆଲୋଚନା କରିବା। କିନ୍ତୁ ୟା ପୂର୍ବ ପ୍ରଶ୍ନ ଗୁଡ଼ାକର ସମାଧାନ ଆମ ଚ୍ୟାନେଲରେ ତୁମେ ପାଇପାରିବ। ଯଦି ଦେଖିନାହ, ତାହେଲେ ନିଶ୍ଚୟ ଦେଖିବ, ଦେଖିଲେ ଉପକାର ପାଇବ। ତେବେ ଚାଲ, ଏବେ 16 ନମ୍ବରର ଯେଉଁ ପ୍ରମାଣ କର ଦେଇଛି, ତାର LHS ଏଇଟା ଅଛି ଏବଂ RHS 5/18 ଅଛି। ତେବେ ଆମେ ଏବେ ତାକୁ ସମାଧାନ କରିବା ବା ପ୍ରମାଣ କରିବା। ସେଇ ପ୍ରମାଣ କଲାବେଳେ ପ୍ରଥମ ଅଛି sine square 135 degree। ତ ୟାର ମୂଲ୍ୟ କ'ଣ ହେବ? Sine 135, sine 135ର ମୂଲ୍ୟ ହେଉଛି 1/√2। ଯେହେତୁ ସ୍କୋୟାର ଅଛି, ତେଣୁ ଏଠି ସ୍କୋୟାର ଦେବା, plus cos square 120 degree। Cos square 120 ଡିଗ୍ରୀର value କେତେ ଆସିବ ନା ଏଇଟା ଆସିବ cos 120 minus 1/2 ର ହୋଲ୍ ସ୍କୋୟାର। Cos 120 ହେଲା ମାଇନସ୍ 1/2 ଏବଂ ଯେହେତୁ ଏଠି ସ୍କୋୟାର ଅଛି, ଏଇଟା ମଧ୍ୟ ସ୍କୋୟାର ହେଲା, minus sine square 150 degree। ତେବେ ସାଇନ୍ 150 ଡିଗ୍ରୀର ଭ୍ୟାଲୁ କେତେ ଆସିବ ନା ସାଇନ୍ 150 ଡିଗ୍ରୀର ଭ୍ୟାଲୁ ଆସିବ 1/2 ର ହୋଲ୍ ସ୍କୋୟାର। ଯେହେତୁ ସ୍କୋୟାର ଅଛି, ତେଣୁ ଆମେ ସ୍କୋୟାର ଦେଲେ। ସାଇନ୍ 150 ଡିଗ୍ରୀର ଭ୍ୟାଲୁ ହେଲା ଏଇଟା ଏବଂ ଏଠି ଯେହେତୁ ସ୍କୋୟାର ଅଛି, ତେଣୁ ୟାର ମଧ୍ୟ ଆମେ ସ୍କୋୟାର ଦେଲେ। ଠିକ୍ ସେମିତି tan square 150 degree। ତ tan 150 ଡିଗ୍ରୀର ଭ୍ୟାଲୁ କେତେ ହେବ ନା tan 150 ଡିଗ୍ରୀର ଭ୍ୟାଲୁ ହେବ ମାଇନସ୍ 1/√3। ଯେହେତୁ ସ୍କୋୟାର ଅଛି, ଏଠି ମଧ୍ୟ ଆମେ ସ୍କୋୟାର ଦେବା। ଏବେ ସେଇଭଳିଆ sine 120 degree, sorry, sine square 120 degree, sine 120 degree କେତେ ଆସିବ, ଭ୍ୟାଲୁ କେତେ ହେବ ନା ଏହାର ଭ୍ୟାଲୁ ଆସୁଛି √3/2। ଯେହେତୁ ସ୍କୋୟାର ଅଛି, ୟାର ସ୍କୋୟାର କରିବା, minus cos 150 degree। Cos 150 ଡିଗ୍ରୀର ଭ୍ୟାଲୁ ଆସୁଛି ମାଇନସ୍ √3/2 ର whole square, sorry, cos 150 degree ହେଲା ମାଇନସ୍ √3/2, କିନ୍ତୁ ଯେହେତୁ ଏଠାରେ ସ୍କୋୟାର ଅଛି, ତେଣୁ ୟାକୁ ମଧ୍ୟ ଆମେ ସ୍କୋୟାର ଦେବା, plus tan 120 degree, tan 100, sorry, tan square 120 degree। ଏବେ tan 120 ଡିଗ୍ରୀର ଭ୍ୟାଲୁ, tan 120 ଡିଗ୍ରୀର ଭ୍ୟାଲୁ ଆସୁଛି ମାଇନସ୍ √3। ଯେହେତୁ ସ୍କୋୟାର ଅଛି, ତେଣୁ ଏଠାରେ ସ୍କୋୟାର ଆମକୁ ଦେବାକୁ ପଡ଼ିବ, plus tan 135 degree। Tan 135 ଡିଗ୍ରୀର ଭ୍ୟାଲୁ ଆସୁଛି କେତେ ନା ମାଇନସ୍ 1, କିନ୍ତୁ ଯେହେତୁ ସ୍କୋୟାର ଅଛି, ତେଣୁ ଏଠି ଆମେ ସ୍କୋୟାର ଚିହ୍ନ ଲଗେଇବା। ଠିକ୍ ସେଇଭଳିଆ cos 180 degree, cos 180 ଡିଗ୍ରୀର ଭ୍ୟାଲୁ କେତେ ନା ତାର ମୂଲ୍ୟ ଆସୁଛି 1। ଏବେ ସମସ୍ତଙ୍କର ସ୍କୋୟାର ବାହାର କରିବା। ଇଏ ହେଇଯିବ 1/2 plus minus 1/2ର square ହେବ 1/4, minus 1/2ର square ହେବ 1/4, plus minus 1/√3ର square ଆସିଯିବ 1/√3 by ଇଏ ଆସିଯିବ 3/4, √3ର ସ୍କୋୟାର 3, 2ର ସ୍କୋୟାର 4, ମାଇନସ୍ ଇଏ ମଧ୍ୟ ଆସିବ, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ, √3ର ସ୍କୋୟାର ହେଉଛି 3, 2ର ସ୍କୋୟାର ହେଇଯାଉଛି 4, ପ୍ଲସ୍ ମାଇନସ୍ର ସ୍କୋୟାର ପ୍ଲସ୍ ଏବଂ √3ର ସ୍କୋୟାର ହେଉଛି 3। ତାପରେ ପ୍ଲସ୍ ମାଇନସ୍ 1ର ସ୍କୋୟାର ହେଉଛି 1, sorry, cos 180 degree। Cos 180 ଡିଗ୍ରୀର ଭ୍ୟାଲୁ ହେଉଛି ମାଇନସ୍ 1। Cos 180 ଡିଗ୍ରୀର ଭ୍ୟାଲୁ ହେଉଛି ମାଇନସ୍ 1। ଏବେ ଏଇ ସ୍ଥାନରେ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ ମାଇନସ୍ 1। ଏଠାରେ plus 1/4, minus 1/4 କଟିଯିବ, ପ୍ଲସ୍ 1 ମାଇନସ୍ 1 କଟିଯିବ, 3/4 minus 3/4 କଟିଯିବ। ତାହେଲେ କିଏ ରହିଲା? ସରି, ଏଠି ହଁ, ଏଟା ମାଇନସ୍ 1 ବାଇ ରୁଟ୍ 3ର ସ୍କୋୟାର, ମାଇନସ୍ 1 ବାଇ ରୁଟ୍ 3ର ସ୍କୋୟାର, ମାଇନସ୍ର ସ୍କୋୟାର ହେଲା ପ୍ଲସ୍ ଏବଂ 1ର ସ୍କୋୟାର ହେଲା 1, ରୁଟ୍ 3ର ସ୍କୋୟାର ହେଉଛି 3, 3ର ସ୍କୋୟାର ହେଇଯାଉଛି 3। ଏବେ ଏଠି କ'ଣ ରହିଲା? ଏଠି ରହିଗଲା 1 by 2 plus 1 by 3 by ଏଠାରେ ରହିଲା କେବଳ 3। ଏବେ ଏ ଲବର ଆମେ ପ୍ଲସ୍ କରିବା। ଲବର ପ୍ଲସ୍ କଲେ ହର ଆସୁଛି 2 ଆଉ 3 ଯେହେତୁ ଅଛି, ଲସାଗୁ ହେବ 6। ତେଣୁ ଏଠି ହେବ 3 into 1 3 plus 2 into 1 2 by 3। This equal to 3 plus 2, ଇଏ ହେଲା 5 by 6 by 3। ଏଇ 3କୁ ଆମେ ଲେଖିପାରିବା ବାଇ 1। ଏବେ ଏଠାରେ ଆମେ 5 ବାଇ 6, ଯେହେତୁ ଏଟା ଡିଭିଜନ ହେଇଛି, ୟାକୁ ସମାଧାନ କଲାବେଳେ ମଲ୍ଟିପ୍ଲାଇ କରିବାକୁ ପଡ଼େ, ତେଣୁ ଇଣ୍ଟୁ ଏଟା ଓଲଟି ଯିବ, 1 ବାଇ 3 ହେବ। This equal to ୟାର ଗୁଣଫଳ 5 into 1 equal to 5 ଏବଂ 6 into 3 equal to 18। ଏବେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସେଇ 5 ବାଇ 18 ଥିଲା, ତେଣୁ ଏଠାରେ ମଧ୍ୟ ଆମେ 5 ବାଇ 18 ପାଇଲେ, ଅର୍ଥାତ୍ ଆମେ RHS ପାଇଗଲେ। ଏବଂ RHS ଯେହେତୁ ପାଇଗଲେ, ତେଣୁ ଆମର ସମାଧାନ ହେଇଗଲା, ପ୍ରମାଣ ହେଇଗଲା। ତେଣୁ ଆମେ ଲେଖିପାରିବା ପ୍ରମାଣିତ ବା ପ୍ରୁଭ୍ଡ ବୋଲି ଆମେ ଲେଖିପାରିବା। ଇଏ ହେଉଛି 16 ନମ୍ବରର ପ୍ରଶ୍ନ। ସେଇଭଳିଆ 17 ନମ୍ବରର ମଧ୍ୟ ପ୍ରମାଣ କର ଦେଇଛି। ସେ 17 ନମ୍ବର ପ୍ରମାଣ କର, 17 ନମ୍ବର ପ୍ରମାଣ କରର ପ୍ରଶ୍ନଟି ହେଉଛି, 17 ନମ୍ବର ପ୍ରମାଣ କର ହେଲା sin square 150 degree, sorry, 5 sin square 150 degree plus cos square 45 degree, cos square 45 degree plus 4 tan square 120 degree by 2 sin 30 degree, 2 sin 30 degree into cos 60 degree, into cos 60 degree minus tan 135 degree equal to 55 by 6. Sin square 100, sorry, 5 sin square 150 degree plus cos square 45 degree plus 4 tan square 120 degree by 2 sin 30 degree into cos 60 degree minus tan 135 degree equal to 55 by 6. ଏଠାରେ ଇଏ ହେଉଛି LHS ଏବଂ ଇଏ ହେଉଛି RHS। ଏବେ ଯଦି LHS ରେ ଏଇଟାକୁ ଆମେ ଲେଖିବା, ତାହେଲେ ଆମର ଯେଉଁ RHS ଅଛି ସିଏ ହେଉଛି 55 by 6, 55 by 6। ଇଏ ହେଲା LHS। ଏବେ ସାରଣୀରେ ୟାର ମୂଲ୍ୟ ଅଛି, କିନ୍ତୁ ଆମକୁ ଏ ମୂଲ୍ୟ ସବୁ ମନେ ରଖିବାକୁ ପଡ଼ିବ ଏବଂ ଏବେ ପ୍ରୟୋଗ କରିବା। 5 into sin 150 degree, sin 150 degree ହେଉଛି 1 by 2 ଏବଂ ସ୍କୋୟାର ଯେହେତୁ ରହିଛି, 1 by 2 ର square plus cos 45 degree, cos 45 degree ହେଉଛି କେତେ? 1 by root 2 ର square plus 4 into tan 120 degree, tan 120 degree, 4 into tan 120 degree, tan 120 degree ହେଉଛି ମାଇନସ୍ ରୁଟ୍ 3, ଯେହେତୁ ସ୍କୋୟାର ଅଛି ତେଣୁ ଇଏ ହେବ square by 2 into sin 30 degree, sin 30 degree value ହେଉଛି 1 by 2 into cos 60 degree, cos 60 degree value ହେଉଛି 1 by 2, cos 60 degree value ହେଉଛି 1 by 2 minus tan 135 degree, ଇଏ ହେଉଛି ମାଇନସ୍ 1। ଏବେ 5 ଇଣ୍ଟୁ ଇଏ ହେଲା 1 by 2 ର ସ୍କୋୟାର ହେବ 1 by 4 plus 1 by root 2 ର ସ୍କୋୟାର ହେଇଯିବ 1 by 2 Plus 4 into minus root 3ର square ହେଇଯିବ 3 ବାଇ ଏ 2 ଆଉ 2 କଟିଯିବ, ଯାହାଫଳରେ ଏଠି ରହିବ 1 by 2, minus minus plus 1, this equal to ଇଏ ହେଇଯିବ 5 by 4, 5 by 4 plus ଇଏ ହେଇଯିବ 1 by 2, 1 by 2 plus 12 by ଇଏ ହେଇଯିବ। ୟାକୁ ଆମେ ଯୋଗ କରିବା। ଏବେ ଲସାଗୁ ହେବ 2, ଏଇ ଜାଗାରେ 1 ରହିବ, plus 2 into 1 equal to 2। ଏବେ ଲବକୁ ଯୋଗ କରିବା। ଲବକୁ ଯୋଗ କଲାବେଳେ ହରମାନଙ୍କ ଲସାଗୁ ନେବା। ଏଠାରେ ଆମେ 12 ସ୍ଥାନରେ 12 ବାଇ 1 ମଧ୍ୟ ଲେଖିପାରିବା, କିନ୍ତୁ ନ ଲେଖିଲେ ମଧ୍ୟ, ୟାକୁ ନ ଲେଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏବେ ୟାଙ୍କର ଲସାଗୁ ହେଉଛି 4। 4କୁ 1ରେ ମାଲ୍ଟିପ୍ଲାଇ କଲେ 4 ହେଉଛି, ତେଣୁ 5କୁ 1ରେ ମାଲ୍ଟିପ୍ଲାଇ କଲେ 5 ହେବ। ଇଏ ହେଉଛି ଯୋଗର ନିୟମ। ଠିକ୍ ସେଭଳିଆ 2 ଇଣ୍ଟୁ 2 ହେବ 4, ତେଣୁ 1ରେ 2 ଇଣ୍ଟୁ ହେବ, 1 into 2 equal to 2, plus 1ରେ 4 ମାଲ୍ଟିପ୍ଲାଇ ହେଲେ 4 ହେବ, ତେଣୁ 12ରେ 4 ମାଲ୍ଟିପ୍ଲାଇ ହେଲେ 48 ହେବ, ବାଇ 1 ପ୍ଲସ୍ 2 ହେଉଛି 3 by 2, this equal to ଏ ଦୁଇଟାକୁ ଯୋଗ କଲେ 50 ହେବ, ଆଉ ଏ 5, 55, 55 by 4 by ଇଏ ହେବ 3 ବାଇ 2। ଏ ଦୁଇଟାର ହରଣ ହେଇଛି, ଡିଭିଜନ ହେଇଛି। ୟାକୁ ସମାଧାନ କଲାବେଳେ ମାଲ୍ଟିପ୍ଲାଇ କରିବାକୁ ପଡ଼ିବ, ଇଣ୍ଟୁ ଇଏ ହେବ 2 ବାଇ 3। ଏବେ 2 ସାଥିରେ 4 କଟିଯିବ, 2 ହେବ। ତେଣୁ ଏଠି କେବଳ 55 ରହିଲା ଲବରେ ଏବଂ ହରରେ 2 ଇଣ୍ଟୁ 3 ହେଉଛି 6, ଯାହାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲା 55 ବାଇ 6। ଏଇଟା ହିଁ ହେଉଛି RHS। ତେଣୁ ଏବେ ଆମର ପ୍ରମାଣ ହେଇଗଲା। ତେବେ ଆଶା ରଖୁଛି ଯେ ଡିଟେଲ୍ସ କୁହା ହେଇଛି ଯେମିତି କେଉଁଠି କିଛି ଅସୁବିଧା ହେବ ନାହିଁ ଏବଂ ପ୍ରାୟ ବୁଝି ପାରିଥିବ। ନିଶ୍ଚୟ ୟାକୁ ଅଭ୍ୟାସ କରିବ। ଯଦି କିଛି ଅସୁବିଧା ହୁଏ, ତାହେଲେ କମେଣ୍ଟ କରି ଜଣାଇବ। ଆଉ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗସାଥିମାନଙ୍କୁ ଜଣାଇବା ପାଇଁ ସେୟାର କରିବ। ଆମେ ଚେଷ୍ଟା କରିଛୁ ଯେ ଯେଉଁମାନଙ୍କର ଚେଷ୍ଟା କରୁଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି କିନ୍ତୁ ପାରୁନାହାନ୍ତି, ସେମାନଙ୍କର ପାଇଁ ଏ ଭିଡ଼ିଓ। ତେଣୁ ନିଶ୍ଚୟ ସେୟାର କରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।